ଯଦି ଆପଣ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଲା, କାହିଁକିନା ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଏକ ନୂଆ ଲିଷ୍ଟ ଆସିସାରିଛି। ତ ଲିଷ୍ଟଟି କେଉଁ ଲିଷ୍ଟ ଆସିଛି, ସେ ଲିଷ୍ଟ ଆପଣ କିଭଳି ଚେକ୍ କରିବେ? ଅଫିସିଆଲ ୱେବସାଇଟ୍ରେ ବି ସେ ଲିଷ୍ଟ ଆପଣଙ୍କୁ ଆଭେଲେବୁଲ୍ ରହିଛି, ବ୍ଲକ୍ ଅଫିସରେ ବି ଅଲରେଡ଼ି ସେ ଲିଷ୍ଟ ମରା ହେଇକି ଅଛି। ତ ସେ ଲିଷ୍ଟ ଆପଣ ଅନଲାଇନ୍ରୁ କିଭଳି ପାଇବେ, କେଉଁମାନଙ୍କ ପାଇଁ ସେ ଲିଷ୍ଟ ଆସିଛି, ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ମାନେ subhadra.odisha.gov.in, ସେଇଠିକୁ ଆସିଲା ପରେ ଯେତେବେଳେ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆପଣଙ୍କୁ ଘୋଷଣାରେ ଗୋଟେ ଅପସନ୍ ଚାଲିଛି, ଯେଉଁଟାକି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଯେଉଁ ସୁଭଦ୍ରା ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ମାନେ NPCI reject, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଛି। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟରେ ଥିବା ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରନ୍ତୁ, ମାନେ ସିଧାସଳଖ ଆପଣଙ୍କର DBT link କରାନ୍ତୁ, ମାନେ ଆପଣଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣ eKYC ପ୍ରକ୍ରିୟା କମ୍ପ୍ଲିଟ୍ ନ କରୁଛନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବନି। ଜାଣି ରଖନ୍ତୁ, ଆପଣ ଯୋଗ୍ୟ ଥିଲେ ବି ଆପଣଙ୍କୁ ମିଳିବନି। ତ ଯେଉଁମାନଙ୍କର NPCI reject ହେଇଛି, NPCI reject ଲିଷ୍ଟର ଅଲରେଡ଼ି ଗୋଟେ ଲିଷ୍ଟ ଆସିଛି, ଅପଡେଟେଡ଼ ଲିଷ୍ଟ ଆସିଛି। ସେ ଅପଡେଟେଡ଼ ଲିଷ୍ଟ ଆପଣ କିଭଳି ଚେକ୍ କରିବେ? ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ବାସ୍, ଆପଣଙ୍କୁ ସେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ଜିଲ୍ଲା ଏଠି ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଜିଲ୍ଲା ହୋଇଥିବ ସେଇଟା ଦେବେ। ତ ମୋର ଜଗତସିଂହପୁର, ତ ମୁଁ ଜଗତସିଂହପୁର ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ତ ଆପଣଙ୍କର ବ୍ଲକ୍ ଯାହା ହୋଇଥିବ, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁଟା ହୋଇଥିବ, ଆପଣଙ୍କୁ ସେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାର ଅଛି। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଆଗରେ ପୁରା ଗୋଟେ ଲିଷ୍ଟ ଆସିଯିବ, ମାନେ PDF ଫର୍ମାଟ୍ରେ। ଆପଣ ସେଇଠି କ୍ଲିକ୍ କରି ଯେଉଁମାନଙ୍କର ନାଁ ଅଛି, ମାନେ ଯେଉଁମାନଙ୍କର ଲିଙ୍କ ହୋଇନି, NPCI reject list, ମାନେ ସେମାନଙ୍କର DBT ପ୍ରକ୍ରିୟା ପ୍ରୋସେସ୍ କମ୍ପ୍ଲିଟ୍ ହୋଇନି, ସେମାନଙ୍କ ନାଁ ଅଲରେଡ଼ି ଆସିଯାଇଛି। ତ ଏହି ମାନେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଖାତା ଅଛି, ସିଧାସଳଖ ସେଠି କଣ୍ଟାକ୍ଟ କରନ୍ତୁ, ମାନେ ସିଧାସଳଖ ବ୍ୟାଙ୍କକୁ ଯାଇ ଆପଣଙ୍କ DBT ପ୍ରକ୍ରିୟା କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଡେଟ୍ରେ ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଆସିବ, ଆପଣ ସର୍ବପ୍ରଥମେ ପାଇଯାଇପାରିବେ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, କିନ୍ତୁ ଆପଣଙ୍କ NPCI reject ଲିଷ୍ଟରେ ନାମ ଥିବ ନା, ତାହେଲେ ଆପଣ ଟଙ୍କା ପାଇବେନି, ଏଇଟା ଜାଣି ରଖନ୍ତୁ। ସେଥିପାଇଁ ସିଧାସଳଖ ଏବେ ହିଁ ଯାଇକି ଏହି କାମଟି କରିନିଅନ୍ତୁ।